ବିକାଶ ସମୀକ୍ଷା ହେଉଛି, ପାଣ୍ଡିଆନ ଯାଉଛନ୍ତି ବିକାଶ ସମୀକ୍ଷା କରିବାକୁ, ଗଞ୍ଜାମ ଯାଇଥିଲେ, କେମିତି ଦେଖୁଛନ୍ତି?
ପାଣ୍ଡିଆନ ଫ୍ରି ହ୍ୟାଣ୍ଡ ଦିଆହେଇଛି, ତମେ ଓଡ଼ିଶାର ଯେକୌଣସି ଜାଗାକୁ ଯାଇପାରିବ, ଯେକୌଣସି ପ୍ରୋଜେକ୍ଟକୁ ସୁପରଭିଜନ କରିପାରିବ, ଯେକୌଣସି ପ୍ରୋଜେକ୍ଟକୁ ଟଙ୍କା ଦେଇପାରିବ। ଦ୍ୱିତୀୟ ଗଡ଼ ତମେ, ତମକୁ ଦ୍ୱିତୀୟ ଭଗବାନ ରୂପେ ଆମେ ଓଡ଼ିଶାବାସୀ ପୂଜା କରୁଛୁ। ଏଇ ଅନୁସାରେ ତମେ ପରିକ୍ରମା କରି ଡେଭଲପମେଣ୍ଟ ଓଡ଼ିଶାର ସର୍ବାଙ୍ଗୀନ କରିଯାଅ, କରିଯାଅ। ଆଉ 4 ମାସ ଅଛି ନା ତମ ହାତରେ, ବାତି ଯାଅ।
କହିଛନ୍ତି ଓଡ଼ିଶା ରୂପାନ୍ତରୀକରଣ କାହା ଆଖିକି ଦେଖାଯାଉନି, ସହିପାରୁନାହାନ୍ତି।
ନାଇଁ, ଆମେ ସବୁ ସହୁଛୁ, ତମ ରୂପାନ୍ତରୀକରଣ ସବୁ ଆମେ ସହୁଛୁ। ତମେ ସ୍କୁଲ ରୂପାନ୍ତରୀକରଣ, କଲେଜ ରୂପାନ୍ତରୀକରଣ, ଡାକ୍ତରଖାନା, ମୋ ସ୍କୁଲ, ମୋ ବୋଉ, ମୋ କଲେଜ, ମୋ ଅପା, ମୋ ଦେଇ, ମୋ ପିଇବା ପାଣି, ସବୁ ମୋ ଘର, ମୋ ଗାଁ, ମୋ ପୋଖରୀ, ମୋ ବସ, ମୋ ଡାକ୍ତରଖାନା, ସବୁ ରୂପାନ୍ତରୀକରଣ ଆମେ ସବୁ ଦେଖୁଛୁ। ଯାହା ପାଣ୍ଡିଆନ 4 ମାସ କରିବା କଥା ତମେ କରିଯାଅ, କିଛି ରାଜ୍ୟର ବିକାଶ ହେଇଯାଉ।
ତାହେଲେ ବିକାଶ ହେଉଛି?
ବିକାଶ ହଉ ହେଲାଣି କାହିଁ କୋଉଠି ହଉ ବୋଲି ପରା ଆମେ କହୁଛୁ। ତମ ସମୟରେ ଯେତେ ଗୁଡ଼ିଏ କହିଲି ମୁଁ, ସ୍କୁଲ, ଡାକ୍ତରଖାନା, ରାସ୍ତା ଘାଟ, ପିଇବା ପାଣି, ମୋ ବୋଉ, ମୋ ଅପା, ମୋ ଦେଇ, ମୋ ଘର, ମୋ ଡାକ୍ତରଖାନା, ମୋ ସ୍କୁଲ, ସବୁର ରୂପାନ୍ତରୀକରଣ କରିଯାଅ, ଯାହା କରିବା କଥା। ଆଉ 4 ମାସ ସମୟ ଅଛି, ଆମେ ଫ୍ରି ହ୍ୟାଣ୍ଡ ତମକୁ ଦେଇଛୁ, ଆମର ଅହଙ୍କାର ନାହିଁ, ଆମର ବାଦ ନାହିଁ, କରିଯାଅ, ଯାହା କରିବା କଥା ସାରିଦିଅ।
24ରେ ନବୀନ ମୋଦି ଗ୍ୟାରେଣ୍ଟି କେତେ କାମ କରିବ?
ଏକଦମ ରାହୁଲ ଗାନ୍ଧୀଙ୍କ ଜଳ ଜଳ ହିଁ ଦେଖାଗଲାଣି ଆଖି। ଭାରତ ଆକାଶରେ ଯଦି ଏଇନା ଦେଖିବ, ଯେଉଁ ପରିସ୍ଥିତିରେ ଆସି ପହଞ୍ଚିଲାଣି, ରାହୁଲ ଗାନ୍ଧୀଙ୍କ ଯୁବ ନେତୃତ୍ୱକୁ ଆକ୍ସେପ୍ଟ କଲେଣି। ଆମେ ଆଡପ୍ଟ କଲୁ ତେଲେଙ୍ଗାନାରେ 80 ଭାଗ ଯୁବକ ଯୁବତୀଙ୍କୁ ଦେଲୁ ଟିକେଟ୍, ଗଭର୍ଣ୍ଣମେଣ୍ଟ କଲୁ। ସେ ଆସିଲା ମାତ୍ରେ ପ୍ରଥମେ ଆଗ ଯେଉଁ ବ୍ୟାରିକେଡ଼ ଫାରିକେଡ଼ ଚାରିଆଡ଼େ ଗୋଟେ ବାଡ଼ ଫାଡ଼ ପଡ଼ିଥିଲା ଉଠେଇ ସାରିଲାଣି। ଦ୍ୱିତୀୟ ଦିନ ଏ ଭଉଣୀମାନେ ହଇରାଣ ହେଉଛନ୍ତି, କାଠ ମିଳୁନି, ତେଣୁ ଗ୍ୟାସ୍ 5 ଟଙ୍କାରେ ଦେଉଛନ୍ତି। ତୃତୀୟ ଦିନ ଯେତେ ଝିଅ ଅଛ ପୁରା ତେଲେଙ୍ଗାନା ଏରିଆରେ ମାଗଣାରେ ବସ୍ ଯିବା ଆସିବା। ଚତୁର୍ଥ ଦିନ ମେଡ଼ିକାଲ ସୁପରଭିଜନ, ପଞ୍ଚମ ଦିନ କଲେଜ ସୁପରଭିଜନ, ସ୍କୁଲ ସୁପରଭିଜନ। ବଢ଼ିଆ କାମ କରୁଛନ୍ତି ସେଠିକାର ମନ୍ତ୍ରୀମାନେ ଆଉ ମୁଖ୍ୟମନ୍ତ୍ରୀ। ସେଇ ଢାଞ୍ଚା ସାରା ଇଣ୍ଡିଆରେ ଆଡପ୍ଟ କରାଯିବ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ। ଓଡ଼ିଶାରେ ମଧ୍ୟ ସେଇ ତେଲେଙ୍ଗାନା ଢାଞ୍ଚା ଆଡପ୍ଟ କରାଯିବ। ଆମର 21 ତାରିଖ ଦିନ ୱାର୍କିଂ କମିଟି ବସୁଛି, ଅଲ୍ ଇଣ୍ଡିଆ କଂଗ୍ରେସର ୱାର୍କିଂ କମିଟି ଡିସିସନ୍ ହେବ। ରାହୁଲ ଗାନ୍ଧୀ ନେତୃତ୍ୱରେ 2024 ଇଲେକ୍ସନ୍ ହେବ। ଭାରତର ଜନସାଧାରଣ ମୁହାଁଇଲେଣି କଂଗ୍ରେସ ଆଡ଼େ। କାଲି ଗୋଟେ ଆମେ କରିଥିଲୁ ଜାଆଁଳାରେ, ମନକୁ 1000 1200 ଲୋକ ଅଧିକା ହେଲେ। ଯେଉଁଠି ଯେଉଁଠି କରୁଛୁ ଆମେ, ୟା ପୂର୍ବରୁ କରୁଥିଲୁ ଆମେ ହଳଦିଆରେ ଗୋଟେ ବଢ଼ିଆ ହେଲା, ୟା ପୂର୍ବରୁ କେରଙ୍ଗରେ କରିଥିଲୁ ଗୋଟେ ଭଲ ହେଲା, ୟା ପୂର୍ବରୁ ଆମେ ଗୋଟେ କରିଥିଲୁ ତିରିମଲରେ ଭଲ ହେଲା। ତେଣୁ ଭୁବନେଶ୍ୱରରେ ଯେଉଁଠି କରୁଛୁ ଆମେ ଭଲ ହେଉଛି। କଂଗ୍ରେସ ଆଡ଼େ ଲୋକ ମୁହାଁଇଲେଣି। 2024 କଂଗ୍ରେସ ପାଇଁ ଗୋଟେ ଉଜ୍ଜଳ ଆକାଶରେ ଦେଖାଗଲାଣି ତାରକା, ବଢ଼ିଆ ଦେଖାଯିବେ।
ବାବୁ, ଗତକାଲି ଗୋଟେ ଡାଟା ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ, ଆମର ବନ୍ୟା ସହାୟତା ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 3000ରୁ ଅଧିକ ଟଙ୍କା ଖର୍ଚ୍ଚ କରିଥିଲା ବେଳେ କେନ୍ଦ୍ର ମାତ୍ର 119 କୋଟି ଟଙ୍କା ଦେଇଛି। କେମିତି ଦେଖୁଛନ୍ତି?
ଏଇଟା ଗୋଟେ ଅଲାଜୁକ ଗଭର୍ଣ୍ଣମେଣ୍ଟ ଓଡ଼ିଶାରେ ଚାଲିଛି, ନବୀନ ସରକାର। ଆମ ପ୍ରାପ୍ୟ ଆମେ ପାଉନେ। ଅଏ ନବୀନ ବାବୁ, ତୁମେ କହିଥିଲ ଆମେ ସରକାରକୁ ଆଇଲେ ଆଗ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ କରିବୁ, କୁଆଡ଼େ ଗଲା? କୁଆଡ଼େ ଗଲା? 60% ଯଦି ଆମର ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ହେଇଯିବ, ସ୍ୱତନ୍ତ୍ର ରାଜ୍ୟ, ଆମକୁ 60 ଭାଗେ ଭାରତ ସରକାରର ଯେଉଁ ଅର୍ଥ ଆସୁଛି ଛାଡ଼ ସୁଧ ସହ, କେତେ ଡେଭଲପ୍ ହେଇଯିବ। 1,72,000 କୋଟି ଏଇନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଉପରେ ବାକି। ନବୀନ ସରକାର କ'ଣ କରୁଛ ତମେ? କ'ଣ କରୁଛ? ରେଳ ବାବଦରେ ବାକି, ଚାଉଳ ବାବଦରେ ବାକି, ରାସ୍ତା ବାବଦରେ ବାକି, ପିଇବା ପାଣି ବାବଦରେ ବାକି, ଆମର କୋଇଲା ବାବଦରେ ବାକି, ଲୁହାପଥରରେ ବାକି। 1,92,000 କୋଟି ଭାରତ ସରକାର ଉପରେ ଆମର ଖୋଦ ପ୍ରାପ୍ୟ ଟଙ୍କା ବନ୍ଦ ହେଇ ରହିଛି, ଡେଭଲପ କାମ ଚୋକ୍ ହେଇଯାଇଛି। ଆଉ ଇଏ କ'ଣ ଡେଭଲପମେଣ୍ଟ ନଉଟେଇବେ, କାହାର କ'ଣ କରିବେ? ଏ କେବଳ ପବ୍ଲିସିଟିରେ ରହିଯିବ, ରହିଯାଇଛି, ରହିଯିବ।
ଆଉ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ଅପରାଜିତାଙ୍କୁ ଟାର୍ଗେଟ କରିବା ପାଇଁ ବିଜେଡି ଏବେ ପଦଯାତ୍ରା କରୁଛି ଏବଂ ସବୁ ଜାଗାରେ ଶ୍ରୀମୟୀଙ୍କ ଉପସ୍ଥିତି ଦେଖିବାକୁ ମିଳୁଛି।
ଭଲ ହେଇଛି ତାଙ୍କର।
କିନ୍ତୁ ଅପରାଜିତାଙ୍କ ପାଇଁ ଶ୍ରୀମୟୀ କ'ଣ ଠିକ୍ ଚଏସ୍ ହେବେ?
ମୁଁ କହିପାରିବିନି, ଅପରାଜିତାଙ୍କୁ ମୁଁ କହିପାରିବିନି, ତାଙ୍କୁ କହିପାରିବିନି, ମୁଁ କଳନା କରିନି। କିନ୍ତୁ ଅପରାଜିତା ବି ଭଲ କାମ କରୁଥିଲେ, ଖରାପ କାମ କରୁନଥିଲେ। ଗୁଡ୍ ଲେଡି, ଇଏ ବି ଭଲ ଲେଡି।
ବିଜେଡି ବିଜେପି ଲାଗିଛନ୍ତି, କଂଗ୍ରେସ।
ଏ ଦୁଇ ଜଣ ଯାକ ଦେଖିବାକୁ ଭାରି ସୁନ୍ଦର, ଆଉ ଦୁଇ ଜଣ ଯାକ ଉଚ୍ଚ ଶିକ୍ଷିତା, ଦୁଇ ଜଣଙ୍କ ବ୍ୟବହାର ଭଲ, କହି ହେଉନି। ଆମେ ବି ଦେଉଛୁ, ସିନିୟର ଓକିଲ ଜଣଙ୍କୁ ଦେଉଛୁ, ଯିଏ ଅଞ୍ଚଳର କଂଗ୍ରେସ ଦେବ। ଆମର ବି ଦୁଇ ଜଣ ମହିଳା ଅଛନ୍ତି, ମଧୁସ୍ମିତା ଆଚାର୍ଯ୍ୟ ଆଉ ଗୋଟେ ରଶ୍ମି ମହାପାତ୍ର, ହାଇଲି କ୍ୱାଲିଫାଏଡ଼, ଇଏ ବି ଦେଖିବାକୁ ସୁନ୍ଦର। ଆଜିକାଲି ଅସୁନ୍ଦର ବୋଲି କିଛି ଶବ୍ଦ ନାହିଁ। ଆଉ ବିଶିଷ୍ଟ ଆଡ଼ଭୋକେଟ୍ ଅଛନ୍ତି ଶିବାନନ୍ଦ ରାୟ, ଆମର ବି କମ୍ ନାହିଁ, ଆମେ ବି ରେଡ଼ି 2024।
ପୂର୍ବଥର ବିଜେଡି ହାରିଥିଲା, ଏଥର କ'ଣ?
ଏଥର ପୁରା କଂଗ୍ରେସ ଜିତିବ, ବିଜେଡ଼ି ହାରିବ, ବିଜେପି ହାରିବ, କଂଗ୍ରେସ ଜିତିବ।
ଠିକ ଅଛି ଆଜ୍ଞା।